ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଡାଏଟ୍ ପରିସରରେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ସଭାପତିତ୍ୱରେ ତଥା ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଛତ୍ରପତି ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଯାଇଛି ଜିଲ୍ଲାସ୍ତରୀୟ ମେଧାବୀ ସମ୍ବର୍ଦ୍ଧନା ସମାରୋହ। ଚଳିତ ବର୍ଷ ଦଶମ ଶ୍ରେଣୀ ବିଏସ୍ଇ, ସିବିଏସ୍ଇ, ଆଇସିଏସ୍ଇ ପରୀକ୍ଷାରେ A1 grade ଅର୍ଥାତ୍ 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଜିଲ୍ଲାର ମେଧାବୀ ଛାତ୍ରଛାତ୍ରୀଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ଗୌରୀଶଙ୍କର ମାଝୀ, ମାନ୍ୟବର ସାଂସଦଙ୍କ ପ୍ରତିନିଧି ଶ୍ରୀ ଜ୍ୟୋତିରଞ୍ଜନ କଂସ, ଅଧ୍ୟକ୍ଷ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଓଙ୍କାର ପଟ୍ଟନାୟକ, ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ମହାଲିକ, ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ଚିତ୍ତରଞ୍ଜନ ପଟ୍ଟନାୟକ ଏବଂ ଜିଲ୍ଲାର ଅନ୍ୟାନ୍ୟ ପ୍ରମୁଖ ପଦାଧିକାରୀ ଯୋଗ ଦେଇଥିଲେ। ଏଠାରେ ଉଲ୍ଲେଖନୀୟ ଯେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଏବଂ ଆଇସିଏସ୍ଇ ଦ୍ୱାରା ପରିଚାଳିତ ପରୀକ୍ଷାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସଫଳ ଛାତ୍ର ଶାଶ୍ୱତ ପଟ୍ଟନାୟକ ସମଗ୍ର ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ଟପ୍ପର ହୋଇଛନ୍ତି। ଅନ୍ୟପଟେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ସଂଯୁକ୍ତା ଉଚ୍ଚ ବିଦ୍ୟାଳୟ ଯୋଡ଼ିଙ୍ଗାର ମେଧାବୀ ଛାତ୍ରୀ ଦେବୀପ୍ରିୟା ବାରିକ ସର୍ବୋଚ୍ଚ ନମ୍ବର ରଖିଛନ୍ତି। ଅତିଥିମାନେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମଟିକୁ ଚନ୍ଦନା ମଲ୍ଲିକ ପରିଚାଳନା କରିଥିଲେ। Bureau report, News 24, Nabarangpur.
ଦେଖନ୍ତୁ, ଆଜି ଆମେ ନବରଙ୍ଗପୁର ଜିଲ୍ଲା ତରଫରୁ ଜିଲ୍ଲା ସ୍ତରୀୟ ମେଧାବୀ ଛାତ୍ରଛାତ୍ରୀ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହେଇଛି। ଆଜି ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀମାନେ, ଯେଉଁମାନେ HSC ଏକ୍ଜାମରେ ଯେଉଁମାନେ ଭଲ ପରସେଣ୍ଟେଜ ରଖି ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିଛୁ। ନିଶ୍ଚୟ ଆମେ ଆଜି ଗୌରବାନ୍ୱିତ ମନେ କରୁଛୁ, ଯେହେତୁ ନବରଙ୍ଗପୁର ଜିଲ୍ଲାରେ ଆଜି A1ରେ ବି ଆଜି ଆମେ ପ୍ରାୟ ଗତ ବର୍ଷ 5 ଜଣ ଥିଲେ, ଏ ବର୍ଷ ଆମେ 9 ଜଣ ଆମର ଛାତ୍ରଛାତ୍ରୀମାନେ ଭଲ କରିଛନ୍ତି। A2ରେ ବି ଗତ ବର୍ଷ ତୁଳନାରେ ବହୁତ ଅଧିକା ଏ ବର୍ଷ ଆମ ପିଲାମାନେ କରିଛନ୍ତି। ଆଜି ସେଇ ପିଲାମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିଛେ। ନିଶ୍ଚୟ ପିଲାମାନଙ୍କୁ ଏ ପ୍ରେରିତ କରିବ, ଉତ୍ସାହିତ କରିବ। ଆମ ପିଲାମାନେ ଆହୁରି ଆଗକୁ ବଢ଼ିବେ, ଆହୁରି ଭଲ କରିବେ। ଯେଉଁ ଆପଣ କହୁଥିଲେ କି ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଆମେ ଅନେକ କିଛି ପରିବର୍ତ୍ତନ, ଯେମିତିକି PM Shri school ତାର ବି ଗୋଟେ ଅଂଶ ବିଶେଷ। ଆଜି ନବରଙ୍ଗପୁର ଜିଲ୍ଲାରେ 23 ଗୋଟି PM Shri school ହେଇପାରିଛି ଏବଂ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ସରକାର ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ଶିକ୍ଷକ ନିଯୁକ୍ତି ଆରମ୍ଭ କରିକି ପିଲାମାନଙ୍କୁ, ନାଇନ୍ଥ ଟେନ୍ଥ ପିଲାଙ୍କୁ ଯେମିତିକି ମଧ୍ୟାହ୍ନ ଭୋଜନ ଦେବା କଥା, ଏମିତି ଅନେକ କିଛି ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ କେମିତି ଆସିବ, ଆମେ ତା ପାଇଁ ପଦକ୍ଷେପ ନୂଆ ସରକାରରେ ନିଆ ହେଇଛି। ସେଇଭଳି ଭାବରେ ବର୍ତ୍ତମାନ HSC ଏକ୍ଜାମର ରିଜଲ୍ଟ ବି ଯଦି ଆପଣ ଦେଖିବେ, ସେଥିରେ ବି କିଛି ପରିବର୍ତ୍ତନ ଆସିଛି। KGBV school ମାନଙ୍କରେ ପ୍ରାୟ 100% ରିଜଲ୍ଟ ହେଇଛି। ଗତ ବର୍ଷ ତୁଳନାରେ ଏ ବର୍ଷ ବହୁତ ଭଲ ରିଜଲ୍ଟ ହେଇଛି। ଗତ ଦିନମାନଙ୍କରେ ଯଦି ଦେଖିବା, ଆମେ ନବରଙ୍ଗପୁର ଜିଲ୍ଲାରେ 24 ନମ୍ବରରେ ଥିଲୁ, ତାପରେ 23 ନମ୍ବରରେ, ଆଜି 12 ନମ୍ବରକୁ ପହଞ୍ଚିଛୁ। ମୋତେ ଆଶା ଅଛି ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଠୁ ଆରମ୍ଭ କରି ଅନ୍ୟାନ୍ୟ ଅଧିକାରୀମାନେ ସମସ୍ତଙ୍କର ପ୍ରୟାସରେ ଆଜି ଆମେ ଆଗକୁ ବଢ଼ିଛେ ଏବଂ ଆଗାମୀ ଦିନରେ ନିଶ୍ଚୟ ଆମେ ଆଉ ନବରଙ୍ଗପୁର ଜିଲ୍ଲା ପଛୁଆ ଜିଲ୍ଲା ଅନୁସାରେ ରହିବ ନାହିଁ। ଶିକ୍ଷା କ୍ଷେତ୍ରରେ ବି ନବରଙ୍ଗପୁର ଜିଲ୍ଲା ଆଗକୁ ବଢ଼ିବ, କିଛି ଭଲ ପ୍ରଦର୍ଶନ କରିକିନା ଦେଖେଇବ, ଯାହାକି ବର୍ତ୍ତମାନର ରିଜଲ୍ଟରୁ ଜଣାପଡ଼ୁଛି। ଆଗାମୀ ଦିନରେ ଆମ ପିଲାମାନେ ଭଲ କରିବେ ଏବଂ ରାଜ୍ୟରେ ବି ନାଁ ରଖିବେ, ସେଭଳି ପରିସ୍ଥିତି ଆସୁଛି। ଆଉ ଆଜି ଯେହେତୁ ଆଜି ଆମେ ସମସ୍ତେ ସେମାନଙ୍କୁ ସମ୍ବର୍ଦ୍ଧନା କରିଛୁ, ଆଗାମୀ ଦିନରେ ବି ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ବି କେମିତି ଭଲ ହେବେ ଏବଂ ଏମିତି ମଞ୍ଚରେ ସେମାନେ ବି ସମ୍ବର୍ଦ୍ଧିତ ହେବେ, ସେମାନେ ବି ପ୍ରୋତ୍ସାହିତ ହେବେ ଏବଂ ଆଗକୁ ନିଶ୍ଚୟ ଆମ ଛାତ୍ରଛାତ୍ରୀମାନେ ଭଲ କରିବେ ଏବଂ ନବରଙ୍ଗପୁର ଜିଲ୍ଲାକୁ ଗୌରବାନ୍ୱିତ କରିବେ।
ନବରଙ୍ଗପୁର ଜିଲ୍ଲାରେ ପ୍ରତିଭାର ଅଭାବ ନାହିଁ ଏବଂ ଓଡ଼ିଶାରେ ମଧ୍ୟ ସରକାର ଆସିଲା ପରେ ଆମେ ସମସ୍ତ କ୍ଷେତ୍ରରେ ଗାଇଡ଼ କରିବା ଯୋଗୁଁ, ସୁବିଧା ଦେବା ଯୋଗୁଁ ନବରଙ୍ଗପୁର ଜିଲ୍ଲା, ଯେମିତି ମୋର ନବରଙ୍ଗପୁର ଜିଲ୍ଲା ଗତ ଦିନରେ 24 ନମ୍ବର, 26 ନମ୍ବର ଥିଲା, ତାପରେ 23 ନମ୍ବର, ଏବେ ଆମର 12 ନମ୍ବରରେ ଆସିଛି। ଦୃଷ୍ଟିହୀନ ଭଉଣୀମାନେ ମଧ୍ୟ ସୁନ୍ଦର କରୁଛନ୍ତି। ତା ସହିତ ଓଏଭିରେ 97%ରୁ ଅଧିକ ଏବଂ ବିଭିନ୍ନ ସରକାରୀ ସ୍କୁଲରେ ମଧ୍ୟ 91% ଏମିତି ରଖିଛନ୍ତି। ସେଥିପାଇଁ ନବରଙ୍ଗପୁର ଶିକ୍ଷା କ୍ଷେତ୍ରରେ ମଧ୍ୟ ଦୌଡ଼ୁଛି। ଆଗାମୀ ଦିନ ପାଇଁ ଏଇଟା ଶୁଭ ସଂକେତ।